ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣ ଭିଡ଼ିଓଟି ବହୁତ ମାତ୍ରାରେ ଆପଣଙ୍କ କାମରେ ଆସିବ। ଯଦି ଭିଡ଼ିଓଟିକୁ ଆପଣ ଅଧାରୁ ଛାଡ଼ିଦେବେ, ତାହେଲେ ଭିଡ଼ିଓରେ କିଛି ବୁଝିପାରିବେନି। ତେଣୁ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ଏ ଭିଡ଼ିଓଟି କାମରେ ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, କଥା ହେଲା କି ଯେତେବେଳେ ଠାରୁ ନୂଆ ଟ୍ରାଫିକ୍ ରୁଲ୍ ଆସିଲାଣି, ସମସ୍ତେ ଲାଗିଛନ୍ତି ଗାଡ଼ିର କାଗଜପତ୍ର କାମ କରିବା ପାଇଁ। ଆପଣ ଯଦି କରିନାହାନ୍ତି, ତାହେଲେ କରିନିଅନ୍ତୁ। କଥା ହେଲା କି ଆମେ ଏଇ ଯେଉଁ ଭିଡ଼ିଓରେ କଥା ହେବା, ଆଜି ଏ ଭିଡ଼ିଓରେ କଥା ହେବା କି ପଲ୍ୟୁସନ୍ ସାର୍ଟିଫିକେଟ୍ ବିଷୟରେ। ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ କରିଦେଇଛି ନିୟମ। ତାହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆପଣ କିଭଳି ଭାବରେ ଡାଉନଲୋଡ଼ କରିବେ? ତା ସହିତ ଆପଣ ଧର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଜିଲ୍ଲାରେ କେଉଁଠାରେ ହେଉଛି ଆପଣ ଜାଣିନାହାନ୍ତି। ତ ଓଡ଼ିଶାରେ ଆପଣ ଯେଉଁ ଗଳିରେ ବି ରହିଥାନ୍ତୁ, ଆପଣଙ୍କ ଯେଉଁ ଏରିଆରେ ଥାଆନ୍ତୁ, ଆପଣଙ୍କ ଯେଉଁ ଏରିଆରେ ବି ହେଉଥାଉ ପଲ୍ଲୁସନ ସେଣ୍ଟର, ଆପଣଙ୍କ ଘର ପାଖରେ ହେଉ କିମ୍ବା ଆପଣଙ୍କ ଘର ଦୂରରେ ହେଉ, ଯେଉଁ ଗଳିରେ ପଲ୍ଲୁସନ ସେଣ୍ଟର ହେଇଥାଉ, ଆପଣ ତାହାର ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି, ତାଙ୍କର ଫୋନ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ତାଙ୍କର ମେଲ୍ ID ମଧ୍ୟ ଦେଇଦେବି। ଆପଣ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନି ଆପଣଙ୍କ ଗାଡ଼ିର ପଲ୍ଲୁସନ ସାର୍ଟିଫିକେଟ୍ କରିପାରିବେ। ତ ଇଏ ହେଲା ପ୍ରଥମ କଥା କି ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆପଣ ଯଦି ପଲ୍ଲୁସନ ସାର୍ଟିଫିକେଟ୍ ସେଣ୍ଟର ପାଉନାହାନ୍ତି, ତାହେଲେ ଆପଣଙ୍କ ଜିଲ୍ଲାରେ ଯେଉଁଠି ବି ଅଛି, ମୁଁ ତାଙ୍କ ନମ୍ବର ସହିତ ତାଙ୍କ ଠିକଣା ଆପଣଙ୍କୁ ଦେଇଦେବି। ଆପଣ ଅତି ସହଜରେ ପଲ୍ଲୁସନ ସାର୍ଟିଫିକେଟ୍ ଆପଣ ଯାଇ କରିପାରିବେ। ତ ଦ୍ୱିତୀୟରେ କଥା ହେବା କି ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ କି ବହୁତ ଭିଡ଼ିଓରେ ଆପଣ ପ୍ରଶ୍ନ ପଚାରୁଛନ୍ତି, ଭାଇ, ଅନଲାଇନରେ କିପରି କରିହେବ ପଲ୍ଲୁସନ ସାର୍ଟିଫିକେଟ୍, ଅନଲାଇନରେ କିପରି କରିହେବ? ତ ଏଇଠି ମୁଁ କହି ରଖିବି, ପଲ୍ଲୁସନ ସାର୍ଟିଫିକେଟ୍ ଯେଉଁଟା ହେଉଛି ସେଟା ଅନଲାଇନରେ ହେଉନାହିଁ, ଯାହା ବି ହେଉଛି ଅଫଲାଇନରେ। କାରଣ ଆପଣଙ୍କ ଗାଡ଼ି କେତେ ମାତ୍ରାରେ ପଲ୍ୟୁସନ୍ ଆପଣଙ୍କ ଗାଡ଼ି ବାହାରୁଛି, କେତେ ମାତ୍ରାରେ ଧୂଆଁ ବାହାରୁଛି, ତାକୁ ଚେକିଂ କରାଯିବ। ଚେକିଂ କରିବାକୁ ହେଲେ ଆପଣଙ୍କୁ ସେଠି ଗାଡ଼ି ନେବାକୁ ପଡ଼ିବ। ଗାଡ଼ି ସେଠିକି ଆପଣ ନେଇକିନି ଗଲା ପରେ ସେଠୁ ଆପଣଙ୍କ ଗାଡ଼ି ଚେକିଂ କରାଯିବ, ତାପରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ। ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ କୌଣସି ପ୍ରକାର ଅଫଲାଇନରେ ଯାହା ହେଉଛି, ଅନଲାଇନରେ କୌଣସି ପ୍ରକାର ହେଉନାହିଁ। ତେଣୁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁଠାରେ କରିବେ ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କ ଜିଲ୍ଲାରେ ଧରନ୍ତୁ କେଉଁଠାରେ ହେଉଛି ଆପଣ ଜାଣିନାହାନ୍ତି, ତାଙ୍କ ନମ୍ବର ସହିତ ତାଙ୍କ ଫୋନ ନମ୍ବର, ତାଙ୍କ ଆଡ୍ରେସ୍ ଟୋଟାଲ ମୁଁ ଆପଣଙ୍କ ଭିଡ଼ିଓରେ ଦେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି। ଭିଡ଼ିଓରେ ଦେଖିନେବା କି ଆପଣ କିଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ର ସେଣ୍ଟର ଆପଣ ଜିଲ୍ଲାର ପାଇପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କୁ ଲିଙ୍କ୍ ଗୋଟେ ମିଳିଯିବ। ସେ ଲିଙ୍କ୍ରେ ଆପଣ ଆସିଲା ପରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ସେ ଲିଙ୍କ୍ରେ ଆପଣ ଆସିବେ, ଦେଖିବେ ଏଇଭଳି ଗୋଟେ ପେଜ୍ ଖୋଲିଯିବେ। ଏଇଭଳି ପେଜ୍ ଖୋଲିଗଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁ ଗାଡ଼ି ନମ୍ବର ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ସେଠି ଗାଡ଼ି ନମ୍ବରଟା ଦେବାକୁ ପଡ଼ିବ। ସେ ଗାଡ଼ିର ଏଠି ଚେଚିସ୍ ନମ୍ବର ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତା ସହିତ ଏଇ ଯେଉଁ କ୍ୟାପଚା କୋଡ଼୍ଟା ଏଠି ଅଛି, ଏଟାକୁ ଆପଣ କ୍ୟାପଚା ଏଠି ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଏଠି PUC details ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଆମ ଗାଡ଼ିର ଗୋଟେ ଡିଟେଲ୍ସ ଦେଇଦେବା। ଗାଡ଼ିର ଯେଉଁ ନମ୍ବର, ଗାଡ଼ିର ଚେଚିସ୍ ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଆପଣ ବାହାର କରିବେ ପଲ୍ୟୁସନ୍ ସାର୍ଟିଫିକେଟ୍। ଯଦି ଆପଣ ଥିବ, ତାକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣ ଗାଡ଼ିର ଡିଟେଲ୍ସ ଆପଣ ଦେଇଦେଲେ, ଗାଡ଼ିର ନମ୍ବର, ଗାଡ଼ିର ଚେଚିସ୍ ନମ୍ବର, ତାପରେ କ୍ୟାପଚା କୋଡ଼ଟା ଯାହା ଏଠି ଯେଉଁଭଳି ଲେଖା ହେଇଛି ଆପଣ ଏଠି ଲେଖିଦେଲେ। ତାପରେ ତଳକୁ ଆସିବେ, ଏଇଠି ଲେଖା ହେଇଛି PUC details ଲେଖା ହେଇଛି। PUC details ଉପରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, PUC details ଉପରେ କ୍ଲିକ୍ କରି ଦେଖିନେବା। ତ ଫ୍ରେଣ୍ଡସ୍, PUC details ଉପରେ କ୍ଲିକ୍ କଲା ପରେ ଆପଣ ଆଗରେ ଏଇଭଳି ଗୋଟେ ଅପସନ୍ ଖୋଲିଯିବ। ଆପଣ ଆଗରେ ଏଇଭଳି ଗୋଟେ ନୂଆ ପେଜ୍ ଖୋଲିଯିବ। ଆପଣ ଆଗରେ ଏଇଟା ଆପଣଙ୍କର ଯେଉଁ ଗାଡ଼ିର ପଲ୍ୟୁସନ୍, ଏଠି ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଆଗରେ ଦେଖେଇବ। ତାର ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଆଗରେ ଏଇଭଳି ଗୋଟେ ଖୋଲିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ। ଏ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆପଣଙ୍କର ପ୍ରିଣ୍ଟ ହେବ କିଭଳି ଭାବରେ ଡାଉନଲୋଡ଼ ଅପସନ୍ ଆସିଯିବ। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଆଉ ଗୋଟେ ଅପସନ୍। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଖୋଲିଯିବ। ଏଇଭଳି ଅପସନ୍ ଖୋଲିଗଲେ ଆପଣଙ୍କର PUC certificate ପୁରା ଆପଣ ଆଗରେ ଆସିଯିବ। ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼ କରିପାରିବେ, ଆପଣ ଚାହିଁଲେ ପୁଣି ଏହାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ। ଏଇଭଳି ଆପଣ ଆଗରେ ଖୋଲିଯିବ। କିଭଳି ଭାବରେ ଆପଣ ଦେଖିପାରିବେ, ଅତି ସହଜରେ ଆପଣ ବାହାର କରିପାରିବେ। ଆପଣଙ୍କର PUC certificate ଯଦି ଥିବ, ଆପଣ ଅତି ସହଜରେ ବାହାର କରିପାରିବେ। ତା ଛଡ଼ା ସାଙ୍ଗମାନେ, ଆଉ ଗୋଟେ ମଧ୍ୟ ଆ ଦେହରେ ଅଛି ଅସୁବିଧା, ଯେଉଁଟାକି ଆପଣ ଜାଣିନାହାନ୍ତି, ତାହା ମଧ୍ୟ ମୁଁ ଜଣାଇ ଦେଉଛି। ତ ଆପଣ ଯେତେବେଳେ ଗାଡ଼ିର ନମ୍ବର ଏଠି ଦେବେ, ଏଠି ଲେଖୁଛି ଦେଖନ୍ତୁ, 10 ଟିକିଆ ଗାଡ଼ି ନମ୍ବର ଏଠି ଲେଖୁଛି, 10 ଟିକିଆ ଗାଡ଼ି ନମ୍ବର ଲେଖୁଛି। ମାନେ ଆପଣ ଯଦି ଗାଁ ଏରିଆରେ ରହୁଛନ୍ତି, ତେବେ ଗାଁ ଏରିଆରେ ରହିଲେ ଆପଣଙ୍କର ହେବନି। ଯଦି ଆପଣ ଟାଉନ୍ ଏରିଆରେ ରହୁଛନ୍ତି, ତେବେ ଆପଣ 10 ଟିକିଆ ଗାଡ଼ି ନମ୍ବର ମାରିବାକୁ ପଡ଼ିବ। 10 ଟିକିଆ ଗାଡ଼ି ନମ୍ବର ହେଲେ ହିଁ ଆପଣ ଏଠି ଦେଖିପାରିବେ, ଆପଣଙ୍କ ଡିଟେଲ୍ସ ଯେଉଁଟା ଅଛି, PUC details ଆପଣ ବାହାର କରିପାରିବେ। ଯଦି ଆପଣଙ୍କ ଗାଡ଼ିର ନମ୍ବର 9 ଟିକିଆ ନମ୍ବର ଅଛି, ତାହେଲେ ଆପଣ ଏଠି ଆପଣଙ୍କର ଡିଟେଲ୍ସ ଦେଖିପାରିବେ ନାହିଁ। ତେଣୁ ଆପଣଙ୍କ ଗାଡ଼ିର ଯଦି 10 ଟିକିଆ ନମ୍ବର ଅଛି, ତାହେଲେ ଆପଣ ଅତି ସହଜରେ ଏଠୁ ବାହାର କରିପାରିବେ।
ତା ଛଡ଼ା ଯଦି ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ଥିବ, ଯଦି ଆପଣଙ୍କର ଗାଡ଼ିର ପିୟୁସି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କର ବାହାରିଯିବ। ଯଦି ଆପଣ ପିୟୁସି ସାର୍ଟିଫିକେଟ୍ ନଥିବ, ସରିଯାଇଥିବ, ତାହେଲେ ଆପଣଙ୍କର ବାହାରିବ ନାହିଁ, ସେଠି ନୋ ଡାଟା ଲେଖିବ। ଯଦି ଆପଣଙ୍କର ଥିବ, ହଜିଯାଇଛି, ତାହେଲେ ଆପଣ ବାହାର କରିପାରିବେ। ଯଦି ତାର ଡେଟ୍ ଫେଟ୍ ପୁରି ଯାଇଥିବ, ତାହେଲେ ବାହାରି ପାରିବ ନାହିଁ, ସେଠି ନୋ ଡାଟା ଲେଖିବ। ତାପରେ ଫ୍ରେଣ୍ଡ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରେ କେଉଁଠାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଫିସ୍ ଅଛି, ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଆଡ୍ରେସ୍ ଜାଣିପାରୁନାହାନ୍ତି, ଆପଣଙ୍କ ଜିଲ୍ଲାରେ କେଉଁଠାରେ ଅଛି ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣଙ୍କୁ ଅତି ସହଜରେ ଆପଣ ତାଙ୍କ ଠିକଣା ପାଇପାରିବେ ଏବଂ ତାଙ୍କ ନମ୍ବର ପାଇପାରିବେ। ଆପଣ ଅତି ସହଜରେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଆପଣ ଯିବେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯେଉଁ ଲିଙ୍କ୍ରେ ଆପଣଙ୍କୁ ଆସିବାକୁ ପଡ଼ିବ, ଯେଉଁଟାକି parivahan.co.gov.inର ଏଇ ୱେବସାଇଟ୍, ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତ ଏ ୱେବସାଇଟ୍କି ଆସିଲା ପରେ ଲିଙ୍କ୍ରୁ ଆସିବେ ଯେତେବେଳେ, ଆପଣ ଆଗରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ଏଇଭଳି ପେଜ୍ ଖୋଲିଗଲା ପରେ ଆପଣ ଫ୍ରେଣ୍ଡ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ସିଲେକ୍ଟ ଷ୍ଟେଟ୍, ତାପରେ ସିଲେକ୍ଟ ଅଫିସ୍। ଆପଣଙ୍କୁ ପ୍ରଥମେ ଆପଣ ସିଲେକ୍ଟ କରିବାକୁ ପଡ଼ିବ ଷ୍ଟେଟ୍। ଆପଣ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ଭାରତର ଯେଉଁ ଷ୍ଟେଟ୍ରେ ଅଛନ୍ତି, ଆପଣ ସେଇ ହିସାବରେ ଷ୍ଟେଟ୍ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ ଉପରେ ମାରିବେ। ଆପଣ ଯେକୌଣସି ଷ୍ଟେଟ୍ରେ ରହୁଛନ୍ତି, ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏଠି ଓଡ଼ିଶା ବର୍ତ୍ତମାନ ମାରିଲେ। ଓଡ଼ିଶା ମାରିଦେଲେ ତାପରେ ସିଲେକ୍ଟ ଅଫିସ୍ ଅଛି ତଳକୁ। ସିଲେକ୍ଟ ଅଫିସ୍ ହିସାବରେ ଆପଣ ଆସିବେ, ତଳକୁ ମାରିବେ ଅପସନ୍। ତ ମାରିଲା ପରେ ଦେଖିବେ ସବୁ ଯାକ ଖୋଲିଯିବ। ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ସବୁ ଯାକ ଜିଲ୍ଲା ଆସିବ। ଆପଣ ଯେକୌଣସି ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ଆପଣ ଏଠୁ ଦେଖିପାରିବେ। ସେଇ ହିସାବରେ ଆମେ ଧର ଦେଖିବାକୁ ଚାହୁଁଛେ ଭୁବନେଶ୍ୱର। ଭୁବନେଶ୍ୱର ଆମେ ଧର କ୍ଲିକ୍ କଲେ। କ୍ଲିକ୍ କଲା ପରେ ଭୁବନେଶ୍ୱର ହେଇଗଲା। ତାପରେ ତଳକୁ ଆସିବେ ତ ଦେଖିବେ କି ଆପଣଙ୍କ ଭୁବନେଶ୍ୱରର ସବୁ ଯେତେକ ପଲ୍ଲୁସନ ସେଣ୍ଟର ଯେଉଁଠି ବି ଅଛି ଭୁବନେଶ୍ୱରରେ, ସବୁ ଯାକ ଆଡ୍ରେସ୍ ଏଇଠି ଆପଣଙ୍କୁ ମିଳିଗଲା। ଭୁବନେଶ୍ୱରରେ ଯେତେ ଜାଗା ଅଛି, ଏଇଠି ଆପଣଙ୍କ ଆଡ୍ରେସ୍ ତଳକୁ ତଳ ତଳକୁ ତଳ ଆପଣ ଏଠି ଦେଖିପାରିବେ। ଟୋଟାଲ୍ ତାଙ୍କ ଆଡ୍ରେସ୍ ଏଠି ଆପଣଙ୍କୁ ମିଳିଗଲା। ତା ସହିତ ଏପଟକୁ ଆପଣ ଆଉ ଗୋଟେ ଲକ୍ଷ୍ୟ କରନ୍ତୁ। ଏପଟରେ ଦେଖନ୍ତୁ ଫୋନ ନମ୍ବର, ଯେଉଁ ମୋବାଇଲ ନମ୍ବର ଗୁଡ଼ିଏ ଅଛି, ଏସବୁ ଯେଉଁମାନେ ସବୁ ପଲ୍ଲୁସନ ସେଣ୍ଟର କରିଛନ୍ତି ତାଙ୍କ ମୋବାଇଲ ନମ୍ବର ଏପଟରେ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଏ ମୋବାଇଲ ନମ୍ବରରେ ଅତି ସହଜରେ ଆପଣ ଯୋଗାଯୋଗ କରିପାରିବେ, ବୁଝିପାରିବେ କେତେବେଳେ ଖୋଲା ରହୁଛି ସେଣ୍ଟର, କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି, ଗାଡ଼ି ଭିଡ଼ ଅଛି କି ନାହିଁ, ଆପଣ ସବୁ କିଛି ଡିଟେଲ୍ସ ବୁଝିକିନି ଆପଣ ଯାଇକିନି ପଲ୍ଲୁସନ ଦୋକାନରୁ ପଲ୍ଲୁସନ କରିପାରିବେ। ତା ସହିତ ଏଠି ଆସୁଛି ତାଙ୍କର ମେଲ୍ ଆଇଡ଼ି। ଏଠି ଆସୁଛି ମେଲ୍ ଆଇଡ଼ି। ଆପଣ ଯଦି ମେଲ୍ କରିକିନି ମଧ୍ୟ ପଚାରିପାରିବେ। ଯାହା ବି ଆପଣ ମେଲ୍ କରିବାର ଅଛି, ଆପଣ ଏଠୁ ମେଲ୍ କରିକିନି ବୁଝିପାରିବେ। ତ ଅତି ସହଜରେ ଆପଣ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ଥାଆନ୍ତୁ, ଯେକୌଣସି ଜିଲ୍ଲାରେ ଥିବେ, ଆପଣ ଘର ପାଖରେ ଯେଉଁଠି ବି ଥିବ ପଲ୍ଲୁସନ ସେଣ୍ଟର, ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ଅଲଗା ଡିଷ୍ଟ୍ରିକ୍ଟ ଗୋଟେ ମାରୁଛି। ଭୁବନେଶ୍ୱର ମାରିଥିଲେ, ଏବେ ଧର ବାଲେଶ୍ୱର ମାରିବା କି ବୌଦ୍ଧ ମାରିବା। ଧରନ୍ତୁ ବର୍ତ୍ତମାନ ଆଉ ଗୋଟେ ମାରିବା, ତ ଯାଜପୁର ଧର ମାରିଲି। ଯାଜପୁର ମାରିଲା ପରେ ଦେଖନ୍ତୁ ଅପସନ୍ ଆସିଗଲା, ତଳକୁ ତଳ ଆସିଗଲା। ଯାଜପୁରରେ ଯେଉଁଠି ପଲ୍ୟୁସନ୍ ହେଉଛି ଆସିଗଲା, ଯାଜପୁରରେ ଯେଉଁଠି ହେଉଛି ଆସିଗଲା ଏଠି। ତା ସହିତ ଏଠି ନମ୍ବର ମଧ୍ୟ ଆସିଗଲା, ଏଠି ତାଙ୍କ ମେଲ୍ ଆଇଡ଼ି ଆସିଗଲା। ଏହି ହିସାବରେ ଆପଣଙ୍କ ଜିଲ୍ଲାରେ ଯେଉଁଠି ବି ପଲ୍ୟୁସନ୍ ସେଣ୍ଟର ଅଛି, ଆପଣ ଯଦି କରିନାହାନ୍ତି, ତେବେ ଆପଣ ଅତି ସହଜରେ ପଲ୍ୟୁସନ୍ ସେଣ୍ଟର ଏଠୁ ପାଇଯିବେ। ତା ସହିତ ତାଙ୍କ ମୋବାଇଲ ନମ୍ବର ପାଇଯିବେ। ଅତି ସହଜରେ ଯାଇ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକିନି ଆପଣ ଗାଡ଼ି ପଲ୍ୟୁସନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। କିଭଳି ଭାବରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ଆପଣ କିଭଳି ଭାବରେ ତାଙ୍କ ନମ୍ବର ଫମ୍ବର ସବୁ ମୁଁ ଆପଣଙ୍କୁ ଦେଇଦେଲି। ଆପଣ କିଭଳି ଭାବରେ ଆପଣଙ୍କ ଜିଲ୍ଲାରେ କେଉଁଠାରେ ପଲ୍ୟୁସନ୍ ସେଣ୍ଟର ଅଛି ଆପଣ ଅତି ସହଜରେ ପାଇପାରିଲେ। ଆପଣ ଏଥର ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣ କାଢ଼ି ନାହାନ୍ତି, ତେବେ ଆପଣ ଗାଡ଼ି ନେଇକିନି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦିଅନ୍ତୁ। ତ ପଲ୍ୟୁସନ୍ ସାର୍ଟିଫିକେଟ୍ର ଦାମ ରହିଛି ମାତ୍ର 40ରୁ 60 ଟଙ୍କା ଖଣ୍ଡେ ଭିତରେ ଆପଣ ପଡ଼ିଯିବ ବୋଧେ ବାଇକ୍ର। ତା ସହିତ ଗାଡ଼ିରେ ଆପଣ ବଡ଼ ଗାଡ଼ିର 100 ଟଙ୍କା ଖଣ୍ଡେ ଭିତରେ ପଡ଼ିବ। ତେଣୁ ଆପଣ ଯଦି କରିନାହାନ୍ତି, ତାହେଲେ ଅତି ସହଜରେ ଆପଣ ଯାଇକି ତାଙ୍କ ନମ୍ବରରେ ଫୋନ୍ କରି କଥାବାର୍ତ୍ତା କରିକି ଯାଇକି କରିପାରିବେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ତାଙ୍କ ଏରିଆରେ କେଉଁଠାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉଛି। ସେମାନେ ବି ଯଦି କରିନାହାନ୍ତି, ତାହେଲେ କରିନେବେ। ତା ସହିତ ଆପଣଙ୍କର ଯଦି ବା କିଛି କୋଶ୍ଚିନ୍ ଅଛି, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯଦି ଆପଣଙ୍କର କୋଶ୍ଚିନ୍ ଅଛି, ତେବେ ତଳେ ଆପଣ କମେଣ୍ଟ ବକ୍ସରେ ଆପଣ କୋଶ୍ଚିନ୍ କରିପାରିବେ। ଆମେ ଚେଷ୍ଟା କରିବୁ କି ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ। ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।